ଖରାଦିନ ଆସିଲେ ସବୁଠୁ ଏକ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। ପାଣି ପାଇଁ ପ୍ରାୟତଃ ଡହଳ ବିକଳର ଚିତ୍ର ସବୁଠି ଦେଖିବାକୁ ମିଳେ। ତେବେ ଏଠି ପାଣି ପାଇଁ ତାତିଛନ୍ତି ଶତାଧିକ ମହିଳା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗର ଦୃଶ୍ୟ। ପାଣି ଟୋପେ ପାଇଁ ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ନାଏକପଡା ଗାଁରେ ପିଇବା ପାଣି ପାଇଁ ଅଭିଯୋଗ ଆଣି ନିଜ ଦୁଃଖ ଜଣାଇବାକୁ ଆସିଛନ୍ତି। ହେଲେ ଦୀର୍ଘ ଦିନ ହେବ ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ହେଲେ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଫଳରେ ଗାଁ ଲୋକେ ପାଣି ଟିକେ ପାଇଁ ନାନା ଅସୁବିଧାର ସମ୍ମୁଖୀନ ଭୋଗୁଥିବା ଅଭିଯୋଗ କରିଛନ୍ତି। ଗାଁରେ ଗୋଟିଏ ମାତ୍ର ନଳକୂପ ଅଛି, ତାହା ପିଇବା ଉପଯୋଗୀ ନୁହେଁ। ଗୋଟିଏ ମାତ୍ର କୂଅ ବି ଅଛି, ସେ ବି ପୁଣି ସମୁଦ୍ରକୁ ଶଙ୍ଖେ। ତେବେ ଗାଁର ବସୁଧା ଯୋଜନାରେ ପାଣି ଟାଙ୍କି ସମ୍ପୂର୍ଣ୍ଣ କରି ପାଣି ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ମହିଳା ଓ ଗ୍ରାମବାସୀ।
ଓ ଆମର ପାନି ଯେଉଁ ଅସୁବିଧା ହେଉଛି, ଆଜିକା ତିନି ପୁରୁଷା ଲୋକ ହେଲାନ, ସବୁଦିନ ପାଣିର ଅସୁବିଧା। ଶୀତ ବର୍ଷାରେ ଖାଲି ପାଣି ସୁବିଧା ହେଉଛି ଆର୍ ସ୍ୱର୍ଗର ଆଶ୍ରୟରେ ଆମେ ଚଲୁଛୁ। କିନ୍ତୁ ଏଇ ଚୈତ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼ ତ କୌଣସି ବି ସୁବିଧା ନାହିଁ। ବାଲ୍ଟିଏ ପାଣିରେ ଆମେ ସମସ୍ତେ ଚଲୁଛୁ। ଏତ୍କି ଅସୁବିଧାରେ ଆମେ ଚଲୁଛୁ। ଆମର କାହାର ଉପରେ ବି ସାହା ଭରସା ନାହିଁ। ଆଜି କାର୍ଯ୍ୟପାଳ, ରାଜ୍ୟପାଳ ଆମକୁ ତାକର ଉପରେ ଆମେ ଭରସା ରଖିକରି ଆସିଛୁ।
ଆମର୍ ପାନି ଅସୁବିଧା ହଉଛେ। ଆମର୍ ବସୁଧା ଟାଙ୍କିଟା ଗଲା ବର୍ଷ ହେଲା ଆରମ୍ଭ ହେଇଛି ଆର୍ ଅଧା କାମ ହେଇକରି ସେଟା ବନ୍ଦ କରାହେଇଛି। ହେଥିର୍ଲାଗି ଆମର୍ ଟାଙ୍କି କାଁ ହେଲା ଯେ ଆମର୍ ପାନିଟା ବନ୍ଦ କରାହେଇଛେ, ସେଥିର୍ଲାଗି ଆମେ ଆସିଛୁଁ। ଆମର ବହୁତ ଅସୁବିଧା ହଉଛେ ଖାଇବାର୍ ଲାଗି। ଗୁଟେ କୁଆଁ ଅଛେ ଗାଁ ସାରା, ସେ ଖାଇବାର୍ କୁଆଁକେ ରୋଡ଼ ଆରେ ପଟେ ସେଟା ଅଛେ, ଆଉ ସମସ୍ତେ ଗଲାବେଲେ ଆକ୍ସିଡେଣ୍ଟ ପତର୍ ମାନେ ବି ହଉଛି। ହେଥିର୍ଲାଗି ପାନି ଖାଇବାର୍ ଲାଗି ଆର୍ କେନ୍ସି ଜାଗା ନାଇଁନ। ନଳକୁଆଁ ମାନଙ୍କୁ ଗୁଟେ ନଳକୁଆଁ ଅଛେ, ସେଥିର୍ ପାନି ଖାଇ ନାଇଁ ହେବାର୍।
ତେବେ ଆଗକୁ ପାଣି ଦିଆନଗଲେ ରାସ୍ତା ଅବରୋଧ କରିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ମହିଳାମାନେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ସୂଚନା ଟିଭି।